ସାଙ୍ଗମାନେ, ମମତା କିଚେନକୁ ଦେଖନ୍ତୁ। ମୁଁ ଆଜି ଛୋଲା ତରକାରୀ କରି ମୁଁ ଚଣା ବତୁରେଇ ଦେଇଛି, 8 ଘଣ୍ଟା ବତୁରେଇ ଦେଇଛି। ରାତି ସାରା ମୁଁ ବତୁରେଇ ଦେଇଛି। ଏଇଟା ରାତି ସାରା ବତୁରେଇ ଦେଲେ ଭଲ ଭାବରେ ଫୁଲିଯାଏ। ଦେଖନ୍ତୁ, ଆଉ ଏବେ ଆକୁ ସିଝେଇ ଦେବା। ପାଣିରେ ପୁରା ଛାଡ଼ିକି ସିଝେଇ ଦେବା। ଏବେ ଏଥିରେ ପାଣି ପକାଇଦେବା, ବୁଡ଼ିଲା ପର୍ଯ୍ୟନ୍ତ ପାଣି ପକାଇଦେବା। ଏଥିରେ ଲୁଣ ପକାଇକି ସିଝେଇ ଦେବା। ଏଥିରେ ଟିକେ ଲୁଣ ପକାଇଦେବା, କାହିଁକିନା ମସଲାରେ ଟିକେ ଲୁଣ ପକାହବ, ତାକୁ ତା ଅନୁସାରେ ଦେଖିକି ପକାଇବ। ଏବେ କୁକର୍ କାପ ଦେଇଦେବା, ଦେଇକି ସିଟି ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିଦେବା, ତାକୁ 4ଟା ସିଟି ଦେଇଦେବା। ଏବେ ମସଲା ବନେଇବା କେମିତି, ଆସନ୍ତୁ ମସଲା ବନଉଛି। ଏବେ ଷ୍ଟୋଭ୍ ଅନ୍ କରିଦେଇଛି। ତା ପାଇଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ମୁଁ ଏଇଠି ଗୋଟା ଗୋଟା ତେଜପତି ନେଇଛି, ଡାଲଚିନି ନେଇଛି, ଲବଙ୍ଗି ନେଇଛି, ଅଳେଇଚ ନେଇଛି, ଜିରା ନେଇଛି ମସଲା। ତା ପାଇଁ 2ଟା ବଡ଼ ପିଆଜ ନେଇଛି, ରସୁଣ ନେଇଛି ଗୋଟେ 10ଟା ପକା, 1 ଇଞ୍ଚ ଅଦା ନେଇଛି, 2ଟା ଟମାଟୋ ନେଇଛି। ଏବେ ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଆସନ୍ତୁ, ତେଲ ଟିକେ ପକାଇଦେବା। ତେଲ ପକାଇକି ଏବେ ଆକୁ ଫ୍ରାଏ କରିଦେବା। ଏବେ ଗୋଟେ ଗରମ ମସଲା ପକାଇଦେବା। ଗୋଟାରେ ସବୁ ଟିକେ ଫ୍ରାଏ ହେବାକୁ ଦେବା। ସେଥିରେ ଟିକେ ଇଏ ହେଲା ପରେ ଏବେ ପିଆଜ ପକାଇଦେବା, ରସୁଣ ପକାଇଦେବା। ଏବେ ଏଥିରେ ଅଦା ପକାଇଦେବା, ଟମାଟୋ ବି ପକାଇଦେବା। ତାକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା ଟିକେ। 3ଟା କଞ୍ଚା ଲଙ୍କା ପକାଇଦେବା। ଏବେ ଦେଖନ୍ତୁ, କଲର୍ ଭଲ ଭାବରେ ଚେଞ୍ଜ ହେଇଛି। ଆକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆକୁ ଥଣ୍ଡା କରିଦେବା, ଥଣ୍ଡା କରି ମିକ୍ସି କରିବା। ଏବେ ଦେଖନ୍ତୁ, ମସଲା ମୁଁ ଏଥିରେ ସବୁ ଫ୍ରାଏ କରି ଥଣ୍ଡା ହେଇଗଲା, ଏଥିରେ ପକାଇ ଦେଇଛି। ଆକୁ ପେଷ୍ଟ ବନେଇଦେବା, ଆସନ୍ତୁ। ଏବେ ଦେଖନ୍ତୁ, ଭଲରେ ଫାଇନ୍ରେ ପେଷ୍ଟ ବନା ହେଇଗଲା। ଆକୁ ଏବେ ପରଜେଇ ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଏବେ ଆସନ୍ତୁ, ଷ୍ଟୋଭଟା ଅନ୍ କରିଦେବା। କଡ଼େଇ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ତେଲ ପକାଇକି ତାକୁ କେମିତି କରାହେବ ମୁଁ ଦେଖାଉଛି। ଏବେ ଚଣା ସିଝିଗଲା। ଏବେ କଡ଼େଇଟା ଗରମ ହେଇସାରିଲା। ଏବେ ଏଥିରେ ତେଲ ପକାଇଦେବା। ଯେତିକି ଦରକାର ସେତିକି ତେଲ ପକାଇବା। ଏବେ ଏଥିରେ ମସଲା ସବୁ ପକାଇଦେବା। ଆକୁ ଭଲ ଭାବରେ ଟିକେ ଘାଣ୍ଟିଦେବା। ଟିକେ ଚିନି ପକାଇଦେବା ଟେଷ୍ଟ ପାଇଁ। ଆକୁ ଟିକେ ତେଲ ଛାଡ଼ିବା ପାଇଁ ଦେବ। ଆକୁ ଏବେ ଘୋଡ଼େଇ ଦେବା। ଏବେ ଏଥିରେ ମସଲା ଦେଇଦେବା, ହଳଦୀ ଦେଇଦେବା, ମରିଚ ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଦିଆହେଇଥିଲା ନା, ତାକୁ ଦେଖିକି ଦେବ। ଚଣା ସିଝାଇଲା ବେଳକୁ ଲୁଣ ଦିଆହେଇଥିଲା ନା, ତାକୁ ଦେଖିକି ଦେବ। ଏବେ ଘାଣ୍ଟି ଦେବ। ଏବେ ଟିକେ ଗରମ ମସଲା ପକାଇଦେବା। ଆକୁ ମସଲା ଟିକେ କଞ୍ଚା ବାସ୍ନା ହେବା ପାଇଁ ଇଏ କରିବା। ଆକୁ ତେଲ ଛାଡ଼ିବା ପାଇଁ ଛାଡ଼ିଦେବା, ଆକୁ ଘୋଡ଼େଇ ଦେବା। ଏବେ ଆସନ୍ତୁ, ଦେଖନ୍ତୁ, ତେଲ ଛାଡ଼ି ଯାଇଛି। ଆକୁ ଏବେ ଚଣା କେତେ ସିଝିଛି ଦେଖିବା। ଏବେ ଟିକେ ଘୋଡ଼େଇ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଚଣା ସିଝି ଯାଇଛି। ଟିକେ ଚଣାକୁ ଟିକେ ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ଟିକେ ଚଣାକୁ ଏମିତି ପେଷ୍ଟ କରିଦେବା, ଟିକେ ଗ୍ରେଭି ମୋଟା ଆସିବ। ଏବେ ଏଥିରେ ପକାଇଦେବା। ଦେଖନ୍ତୁ, ସବୁ ପକାଇଦେବା। ଆକୁ ଭଲ ଭାବରେ ମିଶାଇଦେବା। ଏବେ ଟିକେ ପାଣି ପକାଇଦେବା। ପ୍ରେସର କୁକର୍ରେ ଏତିକି ଅଛି ନା, ଆକୁ ପୁଚିକିରି ପକାଇଦେବା। ଏବେ ଏଥିରେ ପକାଇଦେବା। ଆକୁ ଭଲରେ ଫୁଟିବାକୁ ଦେବା। ଭଲରେ ଏବେ ମିଶାଇଦେବା। ଆକୁ ଫୁଟିଲେ, ଫୁଟି ସାରିଲେ ଆକୁ ଏଥିରେ କସ୍ତୁରୀ ମେଥି ଦେଇଦେବା। ଆକୁ ଫୁଟିବାକୁ ଦେବା। ଏବେ ଆସନ୍ତୁ, ଦେଖନ୍ତୁ ଫୁଟିଲାଣି। ଏବେ କସ୍ତୁରୀ ମେଥି ଆକୁ ଭଲରେ ଏମିତି ମନ୍ଥିକିରି ଦେଇଦେବା ଚାରିଆଡ଼େ କରିକି। ଆକୁ ବାନ୍ଧିଦେବା। ଦେଖନ୍ତୁ, ଏବେ ଆଉ ଟିକେ ଫୁଟିବାକୁ ଦେବା। ଏବେ ତରକାରୀ ଭଲରେ ହେଇଗଲା। ଦେଖନ୍ତୁ, ଭଲରେ କଲର୍ଟା କେମିତି ଫୁଟୁଛି, କଲର୍ଟା କେମିତି ଭଲ ଦିଶୁଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓଟା ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓ ସବୁବେଳେ ଆସିବ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସି।